ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଣେ ମହାନ ବରପୁତ୍ର। ଆମେ ତାଙ୍କୁ ପ୍ରବାଦ ପୁରୁଷ ଭାବରେ ବି କହୁଛେ ଏବଂ ବିଜୁବାବୁଙ୍କର ଓଡ଼ିଶାର ଗ୍ରାମାଞ୍ଚଳଠୁ ଆରମ୍ଭ କରି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବି ଯେଉଁ ସମ୍ମାନ ଅଛି, ସେ ସମ୍ମାନ ଏବଂ ସୁଖ୍ୟାତି ନିଶ୍ଚିତ ଭାବରେ ରହିଛି। ଆମ ସମସ୍ତଙ୍କର ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ବିଜୁବାବୁଙ୍କ ପ୍ରତି ଅଛି। ଓଡ଼ିଶାର ରାଜନୈତିକ ଜଗତରେ ନିଶ୍ଚିତ ଭାବରେ ସେ ଜଣେ ଜ୍ୟୋତିଷ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଗୁଡ଼ିଏ କଥା ତାଙ୍କ ବିଷୟକୁ ନେଇକି ଯେଉଁଭଳି ଭାବରେ ରାଜନୀତିକରଣ ହେବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ନିଶ୍ଚିତ ଭାବରେ ଏକ ଯଥାର୍ଥ କଥା ନୁହଁ। ଏବଂ ଗତକାଲି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲି 5 ତାରିଖ ଦିନ, ମାର୍ଚ୍ଚ 5 ତାରିଖ ଦିନ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଜୟନ୍ତୀ ଉତ୍ସବ, ତାକୁ ବି ଅତ୍ୟନ୍ତ ସମ୍ମାନର ସହିତ ମହାସମାରୋହରେ ତାକୁ ପାଳନ କରିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଭୁବନେଶ୍ୱରରେ ବିଧାନସଭାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଶ୍ରଦ୍ଧାଞ୍ଜଳି ଜ୍ଞାପନଠୁ ଆରମ୍ଭ କରିକି ଜୟଦେବ ଭବନରେ ସେଇଦିନ ଆସନ୍ତାକାଲି ସନ୍ଧ୍ୟାରେ ଯେଉଁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭାର ଉତ୍ସବଠୁ ଆରମ୍ଭ କରି କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବିଜୁବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭା ଏବଂ ସେଠି ତାଙ୍କର ସ୍ମୃତିଚାରଣର ଯେଉଁ କାର୍ଯ୍ୟକ୍ରମ, ତାକୁ ସରକାରୀ ସ୍ତରରେ ତାକୁ ବି ଆୟୋଜନ କରାହେଇଛି। ଏବଂ ବିଜୁବାବୁଙ୍କର ଅନ୍ୟତମ ଏକ କର୍ମକ୍ଷେତ୍ର, ତାଙ୍କର ଜନ୍ମସ୍ଥାନ ଯେଉଁଟା କୁହାଯାଉଛି ଗଞ୍ଜାମ ଜିଲ୍ଲା, ସେଠି ବି ଛତ୍ରପୁରଠାରେ ବିଜୁବାବୁଙ୍କ ସମ୍ମାନାର୍ଥେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନଠୁ ଆରମ୍ଭ କରି ତାଙ୍କର ସ୍ମୃତିଚାରଣ ପାଇଁ ସେ ଯେଉଁ ବ୍ୟବସ୍ଥା ସରକାରୀ ସ୍ତରରେ କରାହେଇଛି। ତେଣୁକରି ଜଣେ ଓଡ଼ିଶାର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ଓଡ଼ିଶା ରାଜନୈତିକ ଜଗତର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯାହା ଯାହା ସମ୍ମାନ ଯେଉଁଭଳି ଭାବରେ ଦେବା କଥା, ରାଜ୍ୟ ସରକାର ସେଥିରେ କୌଣସି ପ୍ରକାର କାର୍ପଣ୍ୟ କରୁନାହାନ୍ତି। ଏବଂ ବିଶେଷ କରିକି ଯେଉଁ କଥା ରାଜନୈତିକ ଦୃଷ୍ଟିକୋଣରୁ କେହି କେହି କୌଣସି ରାଜନୈତିକ ଦଳ ସମାଲୋଚନା କରିବାକୁ ଆଜି ଆସି ଗଣମାଧ୍ୟମକୁ କହିଛନ୍ତି ଯେ ବିଜୁବାବୁଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ସରକାର, ତାଙ୍କର ସମ୍ମାନ ନାହିଁ ବୋଲି, ସେ ଅତ୍ୟନ୍ତ ଅବାନ୍ତର ଏବଂ ଭୁଲ କଥା। ଯେଉଁମାନେ ବିଜୁବାବୁଙ୍କ ନାଁରେ ଦଳ ତିଆରି କରିଥିଲେ, ସେମାନେ ଅତୀତରେ ବିଭିନ୍ନ ଜାଗାରେ ବିଜୁବାବୁଙ୍କ ନାଁକୁ ଅସମ୍ମାନିତ କରିଛନ୍ତି। କିନ୍ତୁ ଆମେ ପୂଜ୍ୟ ପୂଜାରେ ବିଶ୍ୱାସ କରୁ। ଆମେ ପୂଜ୍ୟ ପୂଜା ଦୃଷ୍ଟିକୋଣରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସମ୍ମାନ ଦେବା କଥା, ନିଶ୍ଚିତ ଭାବରେ ସେ ସମ୍ମାନ ଦେବାରେ କୌଣସି ପ୍ରକାର ଏ ସରକାର କାର୍ପଣ୍ୟ କରିବେ ନାହିଁ। ଏବଂ ଓଡ଼ିଶାର ସମସ୍ତ ମହାପୁରୁଷ ଯେଉଁମାନଙ୍କର ଓଡ଼ିଶାର ବିକାଶ, ଓଡ଼ିଶା ଗଠନ ଦୃଷ୍ଟିରୁ ଯେଉଁମାନଙ୍କର ଯଥେଷ୍ଟ ଅବଦାନ ଅଛି, ସେ ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ଦେବାର ଯେଉଁ ପ୍ରକ୍ରିୟା, ପୂଜ୍ୟ ପୂଜାର ଯେଉଁ ପ୍ରକ୍ରିୟା ଏଠି ମୋହନ ମାଝୀଙ୍କର ସରକାର ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସେ ଦିଗରେ ଯାହା ଆମର କର୍ତ୍ତବ୍ୟ, ସେ କର୍ତ୍ତବ୍ୟରେ ଆମେ କେବେ ହେଲେ ପଛେଇବୁ ନାହିଁ। କୌଣସି ଜାଗାରେ କୌଣସି ମହାପୁରୁଷଙ୍କର ସମ୍ମାନରେ କୌଣସି କ୍ଷୁଣ୍ଣତା ଆସିବ ନାହିଁ, ଏ ବିଷୟ ଏକ ସ୍ପଷ୍ଟତା ଅଛି। ଏବଂ ମୁଁ ସେ ଦୃଷ୍ଟିରୁ ଅନୁରୋଧ କରୁଛି ଯେ ଏ ବାବଦରେ ବିଜୁବାବୁଙ୍କ ଜୟନ୍ତୀକୁ ନେଇକି ରାଜନୀତିକରଣ ନ କରିକି ସମସ୍ତଙ୍କୁ ଅନୁରୋଧ କରୁଛୁ, ଏପରିକି ବିଜୁବାବୁଙ୍କର ଜୟନ୍ତୀ ଯେଉଁ ଯେଉଁ ସ୍ଥାନରେ ସରକାରଙ୍କ ତରଫରୁ ପାଳନ ହେଉଛି, ସେଥିରେ ଆପଣମାନେ ଆସିକି ଯୋଗଦାନ କରନ୍ତୁ। ଏବଂ ବିଶେଷ କରିକି ଆସନ୍ତାକାଲି ଭୁବନେଶ୍ୱରରେ ହେଉଥିବା ବିଜୁବାବୁଙ୍କର ଯେଉଁ ଜୟନ୍ତୀର ଯେଉଁ ଉତ୍ସବ, ଯେଉଁଥିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ, ସ୍ମୃତିଚାରଣ କରାଯିବ, ବିଜୁବାବୁଙ୍କର ବିଭିନ୍ନ କାର୍ଯ୍ୟର ସେଠି ଆଲୋଚନା କରାଯିବ, ସେଥିରେ ଯୋଗଦାନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଲିଡର ଅଫ୍ ଅପୋଜିସନ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନୁରୋଧ କରାହେଇଛି ଏବଂ ସରକାରଙ୍କ ତରଫରୁ ତାଙ୍କୁ ଅନୁରୋଧ କରାହେଇଛି ଯେ ଆପଣ ଏ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ବୋଲି। ତେଣୁକରି ସବୁ ପ୍ରକାରେ ଏ କଥାକୁ ଯେଉଁଭଳି ଭାବରେ ପୂଜ୍ୟ ପୂଜାର ସମ୍ମାନ କରାଯାଏ, ଯେଉଁଭଳି ଭାବରେ ରାଜ୍ୟର ଜଣେ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ଯେଉଁଭଳି ସମ୍ମାନ କରାଯାଏ, ସେ ସବୁ କଥାକୁ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇକି କରୁଛନ୍ତି। ମୁଁ ଭାବୁଛି ସେ ବାବଦରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ କଲେ କିମ୍ବା ରାଜନୈତିକ ଦ୍ୱନ୍ଦ୍ୱ ସେଥିରେ ତିଆରି ନ କଲେ ନିଶ୍ଚିତ ଭାବରେ ଭଲ ହେବ। ଆମ ବିଜୁବାବୁଙ୍କ ପ୍ରତି ତାହା ଯଥେଷ୍ଟ ସମ୍ମାନ ହେବ।
ସାର୍, ମୁଖ୍ୟ।